ଆମର ତ ମନ ପଡ଼ିଯାଉଛି, ହୃଦୟ ପଡ଼ିଯାଉଛି। ଆମେ 3 ଦିନ ହେଲା ଆମର ପିଲା ଆମ ପାଖରୁ ଗଲାଣି। ଭୁବନେଶ୍ୱର ରାଜଧାନୀ କାମ ହେଉନି। ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି କି ଅଳିଆ ଆବର୍ଜନା ହେଇ ପଡ଼ିଅଛି। ତାକୁ ସଫା କରିବାକୁ କେହି ଶୁଣୁନାହାନ୍ତି। ଆମେ ଆସି ଏଠି ମ୍ୟୁନିସିପାଲିଟି ଅଫିସ ପାଖରେ ଅନୁସ୍ର ହେଇକି ବସିଅଛୁ। କେହି ବି ଶୁଣୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି। କେଉଁ ବାବୁ ଅଫିସର ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆମେ କେତେ ସମୟ ଜାଗାରେ ବସିବୁ? କେମିତି ରାୟ ବିଚାର ଆମେ ପାଇବୁ? ସେଇ ରାୟ ବିଚାର ପାଇବା ପାଇଁ ଆମେ ଏ ଜାଗାରେ ବସି ରହିଛୁ ଅନୁଷ୍ଠାନ ଦେଇକି। ସିଏ ଆମ ପାଇଁ ସେତିକି କରିଛି ବୋଲିକା ଆମେ 3 ଦିନ ହେଲା କାନ୍ଦି, ପିଲା ଛୁଆ ଘର ଦୁଆର ଛାଡ଼ି ଆମେ ଏ ଜାଗାରେ ରାସ୍ତା ଉପରେ ବସିଛୁ। ଆଉ କେତେ ଆମେ ବସିବୁ? ଆଉ ଏତିକିରେ ଆଉ ମୁଁ କ'ଣ କହିବି? 3 ଦିନ ହେଲା କହି କାନ୍ଦି।
ଆପଣ ଯୋଉ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? କ'ଣ ଦାବି ରହିଛି?
ଦାବି ହେଉଛି ଆମର ପିଲା ପାଇଁକା ଆମେ ଯେଉଁ ଦାବି ପୂରଣ କରିଛୁ, ସେ ବାବୁମାନଙ୍କୁ ଭୁବନେଶ୍ୱର ରାଜଧାନୀ ଭିତରେ ସେ ଜାଣିନାହାନ୍ତି। ଆମେ କହିବୁ କ'ଣ? 50 ଥର ଆମକୁ କହିବାକୁ ଭଲ ଲାଗୁନି। ଆମେ କହିବୁ କେତେ?
ଧାରଣାରେ ବସିଛୁ। ଆମର ଯେଉଁ ସହଦେବ ଭାଇ, ଆମର ସଭାପତି ଆମର ଥିଲେ, ସିଏ ତ ଏଇ ଧାରଣାରେ ସେ ନାହାନ୍ତି। ତାଙ୍କ ପାଇଁ ଆମେ ନ୍ୟାୟ କରୁଛୁ, ତାଙ୍କ ପିଲା ଛୁଆ ପାଇଁକି। ଯେଉଁମାନେ ତାଙ୍କୁ ମର୍ଡ଼ର କରିଛନ୍ତି, ସେମାନେ କେମିତି ଫାଶୀ ଦଣ୍ଡରେ ସେମାନେ ଝୁଲନ୍ତୁ, ଆମେ ଏଇଆ ନ୍ୟାୟ କରୁଛୁ ଆଜ୍ଞା। ଆଉ ନ୍ୟାୟ ମିଳୁ, ଫାଶୀ ଦେବା ପାଇଁ ଆମେ ଚାହୁଁଛୁ ଏଇଟା। ଆଉ ଯଦି ନହେବ ଫାଶୀ, ଆମ ରାଜରାସ୍ତାରେ ଏମିତି କାମ ବନ୍ଦ ରହିବ ଆମର। ଆଉ
ଆମେ ଚାହୁଁଛୁ ଆମ ଭାଇକି ଯେମିତି ହତ୍ୟା କରିଛନ୍ତି, ସେଇ ଲୋକମାନଙ୍କୁ ନିହାତି ଦଣ୍ଡ ଦେବା ଦରକାର। ପୋଲିସମାନଙ୍କୁ ଆମର ଅନୁରୋଧ, ସେଇମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ଦରକାର। ଆମ ଲିଡରମାନଙ୍କ ପାଇଁ ସେଫ୍ଟି ଦରକାର। ଆଜି ଆମ ଭାଇ ସେଫ୍ଟି ପାଇନଥିଲେ ବୋଲି ଆମ ଭାଇକି ମାରିଦେଲେ ସେମାନେ।
ଆଗରୁ କ'ଣ ରାଗରୁଷା ଥିଲା ନା କ'ଣ ଥିଲା ତାଙ୍କ ସହିତ ଭାଇଙ୍କର?
ଭାଇକୁ ସବୁ ଆମ ସଂଘ ବିଷୟ ନେଇକି ଡ୍ରଗ୍ସ, ଭାଇ ଆମ ଭାଇ ଡ୍ରଗ୍ସ ବିରୋଧ କରିଥିଲେ। ବିରୋଧ ଥିଲେ କାହା ପାଇଁ? ଏଇ ଆଜିକାର ସମାଜ ପାଇଁକା, ଡ୍ରଗ୍ସ ପାଇଁକା ଭାଇ ବନ୍ଦ କରିଥିଲେ।
5 ଜଣ ଆରେଷ୍ଟ ହେଇଛନ୍ତି, ଆଉ ଆ ପଛରେ ଆଉ କିଏ ରହି?
ଆହୁରି ଅଛନ୍ତି, ଆହୁରି ଅଛନ୍ତି। 5 ଜଣ ଆମ ଭାଇକି ହତ୍ୟା କରିନାହାନ୍ତି, ଆହୁରି ଅଛନ୍ତି। ଆମେ ଦାବି ରଖିଛୁ ଯେ ହେଉଛି ଆମ ଭାଇକୁ ନ୍ୟାୟ ମିଳୁ। ଯେଉଁମାନେ ଆମ ଭାଇକି ହତ୍ୟା କରିଛନ୍ତି, ସେମାନେ ନିଯୁକ୍ତି ପାଆନ୍ତୁ। ଭାଇଙ୍କର ପିଲା, ଛୋଟ ପିଲା ଦୁଇଟା, ଆମ ଭାଉଜ, ତାଙ୍କୁ କିଛି ଆମେ ମାନି ନାହାନ୍ତି ସରକାର। ସରକାର ମାନେ ଆଜି ଆମେ ବିଏମ୍ସିରେ ଦାବି କରୁଛୁ, ଆମ ଭାଇଜ ପାଇଁ କିଛି ସାହାଯ୍ୟ ମିଳନ୍ତୁ। ବି.ଏମ୍.ସି ଭାଇ ଯେମିତି ଦରମା ମିଳୁଥିଲା, ବିଏମ୍ସିକି ଆମେ ରିକ୍ୱେଷ୍ଟ କରୁଛୁ, କମିଶନର ମ୍ୟାଡ଼ାମକୁ, ଡିସି ମ୍ୟାଡ଼ାମକୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଭାଉଜ ପାଇଁକା କିଛି ଗୋଟେ ସାହାଯ୍ୟ ମିଳୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଭାଉଜକୁ ଚାକିରି ଦିଆଯାଉ, ସାହାଯ୍ୟ ମିଳୁ। ଭାଇକୁ ମାରିବା ପାଇଁ ଧମକ ଦିଆଯାଇଥିଲା, କିନ୍ତୁ ପୋଲିସ ମାନେ ସାହାଯ୍ୟ କରୁନାହାନ୍ତି। ଯେ ପର୍ଯ୍ୟନ୍ତ ପୋଲିସ ମାନେ ବସି ଯାଇଥିଲେ କାହିଁକି? ଭାଉଜି ଭାଇ ତ ମାଗୁଥିଲେ ନା ସାହାଯ୍ୟ।
ଛୋଟ ଛୋଟ ଦୁଇଟି ଝିଅ, କ'ଣ କହିବେ ତାଙ୍କ ପାଇଁ?
ମୁଁ ତାଙ୍କମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି, ତାଙ୍କମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ତାଙ୍କ ପିଲାମାନେ ଭବିଷ୍ୟତ।
ଆମର ନିଆରାଇ।